ପଡ଼ିଛନ୍ତି ଆଜି ଧର୍କ ଜଲର୍କଜ ହେଉଛନ୍ତି ଆଲୋ ଚନ୍ଦ୍ରମୁଖୀ। ରାତି ଜନ ପାଖ, ରାତି ଜନ ପାଖ, ରାତି ଜନ ପାଖ ପଡ଼ିଛନ୍ତି ଆଜି ଧର୍କ ଜଲର୍କଜ ହେଉଛନ୍ତି ଆଲୋ ଚନ୍ଦ୍ରମୁଖୀ।
ଓ ହଁ, ହ୍ୟାଲୋ।
ହେଇଗଲା ଲୁଗାପଟା ହେଇଗଲା।
ଲୁଗାପଟା ହେଲା ଯେ ଗାଣ୍ଡି ମାରିବା ବେ।
ଗାଣ୍ଡି ମାରିନ ଆହୁରି?
ନାଇଁ।
ଗାଣ୍ଡି ମାରିବ ନା କାଣ୍ଡି ମାରିବ ରେ?
ହଁ ହେ, ଗାଣ୍ଡି ମାରିଲା ଲାଷ୍ଟ ନା ଆଉ।
ହଁ, ଏବେ କାଣ୍ଡି ମାରିବ ଏବେ।
ହଁ, ତାକୁ ହଁ, ଗାଣ୍ଡି ମାରୁ।
ହଉ, ମାର ମାର।
ମାରେ ମାରେ।
ରେ କିସ ହେଲା ରେ? କଣ ହେଲା? କିସ ହେଲା ମ? କିସ ମଝିରେ ରହିଗଲା ରେ? ଗାଣ୍ଡି ମଝିରେ ରହିଗଲା। ସେ ମେସିନରେ ଅଏଲି ପକେଇ ନଥିଲେ କି ରେ? ହେଲେ ଅଏଲି ପକେଇଲ, ରହିଗଲା। ଏବେ କେମିତି ହବ କେମିତି?
ଆଜ୍ଞା।
ହଁ।
କାଣ୍ଡି ମାରି ଦେଲା ଗାଣ୍ଡି ହେ ସାହୁକାର, କାଣ୍ଡି ମାରି ଦେଲା ଗାଣ୍ଡି।
ତମେ ଦି ଭାଇ ଘରେ ଅସୁବିଧା କରୁଛ ଏକା ଘରେ। ତମର ଘରେ ଗୋଟେ ଛିତ୍ରିକା ହେଇଯାଇଛି।
ଆରେ ତମ ଘରେ ତମର ମ୍ୟାଡାମ ଅଶୌଚ ହେଇଯାଇଛନ୍ତି।
ନା ରେ, କିଛି ହେଇନି।
ହଁ,
ସେଥି ଯୋଗୁଁ ହଡ଼ି ନାଇଁ ରେ, ଗୋଟେ କାମ କରେ, ମୁଁ ଯାଇଥିଲି ତମ ଘରେ ଆସିଲି, ତମ ଘରେ କିଛି ହେଇନି।
ହଁ।
ହରେ ହରି, ଏ ତ ସାହୁକାର ନାହାନ୍ତି, ଆଙ୍କ ଘରେ ଏକା ଛିତ୍ରିକା ହେଇଯାଇଛି।
ଏଇଟା କି? ଏଇଟା ବୁଝି
ଆରେ ଆଇ ବାପା, ହଡ଼ା ଜାହାଜ ଆସିଲେ ପଳେଇବ ସେ ତମ ଜାହାଜରେ ବସିକିରି। ଆଉ ଆରେ ଏ ସାହୁକାର ଅସୁବିଧା ହେଇଯାଇଛି, ସେଥି ଯୋଗୁଁ ଲୋକ ଖରାପ ହେଲା, କାନ୍ଦି କାନ୍ଦି ମାରିଦେଲା।
ସାହୁକାର ମାଇକିନା ଛୁଆଞ୍ଚି ହେଇଛି।
ହଁ, ସେଥି ଯୋଗୁଁ ଏକା ବିଚାରି ହେଲା ଜାଣିଲ।
ବୁଢ଼ୀ ଛୁଆଞ୍ଚି ହଉଛି।
ହବନି କିରେ?
ମୁଁ ବନ୍ଦ ହେଇଯାଇଛି ବରାବର।
ହଁ, ଏ ସାହୁ କାଣ୍ଡି ମାରି ଦେଲା ଗାଣ୍ଡି ହେ, ସାହୁ କାଣ୍ଡି ମାରି ଦେଲା ଗାଣ୍ଡି ହେ। ଏ କୁଣି ସରାର କି ପାପ କରିଲ, କୁଣି ସରାର କି ପାପ କରିଲ, ତମକୁ ସେ କଲା ନାଣ୍ଡି ହେ, ସାହୁ କାଣ୍ଡି ମାରି ଦେଲା ଗାଣ୍ଡି ହେ। ରେ ସାହୁକାର ଡେଟ୍ ଗଲାଣି, ଉପରକୁ ପଳେଇବ ଏଥର।
ଓ ପଳେଇ ପଳେଇ ଓ
ଆରେ ମୁଁ ନଣ୍ଡା ହେଇଛି କିରେ ଶଳା?
କାମ ଜଣା ପଡୁଛି।
ଦେଖାଛି।
ହରି ଚାଙ୍ଗୁଡି ବଢିଆ ଭାଇରେ, ଚାଙ୍ଗୁଡି ବଢିଆ ବାଳରେ।
ସେ ଉପରୁ ସବୁ ଖାଇଦେନି ବାଳ।
ହଁ।
ଆରେ ଆଙ୍କ ବାରିକାଣ୍ଡି ଉଲୁକ ପକଉଛି।
ଓ ଉଲୁକ ପହଞ୍ଚି ଯାଉ।
ସେ ସାହୁକାର ପଳେଇବ ଉପରକୁ।
ହଁ।
ଏ ଲୋକ ସରାର କି ପାପ କରିଲ, ଲୋକ ସରାର କି ପାପ କରିଲ, ତମକୁ ସେ କଲା ପାଣ୍ଡି ହେ, କାଣ୍ଡି ମାରିଦେଲା ଗାଣ୍ଡି ହେ। ଏ କୁମାରୁଣୀ ବୁଢୀ ଖାଇ ବସିଥିଲା, କୁମ୍ଭାରୁଣୀ ବୁଢୀ ଖାଇ ବସିଥିଲା, ତାତଲା ଯାଉର କାନ୍ଦି ହେ, ଯାଉ କାଣ୍ଡି ମାରିଦେଲା ଗାଣ୍ଡି ହେ। ଏ ବିଲୁଆ ଶଳାର କି ପାପ କରିଲ, ବିଲୁଆ ଶଳାର କି ପାପ କରିଲ, ତମକୁ ସେ କଲା ନାଣ୍ଡି ହେ, ସାଉ କାଣ୍ଡି ମାରିଦେଲା ଗାଣ୍ଡି ହେ।
ଆରେ ହେଇଗଲା ଲୁଗା ହେଇଗଲା, ଆହୁରି ହଲ ହଲ ଗାଉଛ।
ଓ ହଁ, ହେଇଛି କି? କାଣ୍ଡି କାଢିବାକୁ
ଲୁଗା କାମ ଦେଖ।
ରହିଯା, ଲୋକ ଯୋଗାଡ଼ କରୁଛୁ। ଏ ଲୋକ ଯୋଗାଡ଼ କରୁଛୁ।
ହଁ, ସେ କାଢିବା ପାଇଁ ଏଠି କିଏ ଅଛନ୍ତି କି ରେ?
ଆଉ ଅଛି ଅଛି, ଆମେ ଲୋକ ଡାକି ଦେଇଛୁ ଲୋକ।
ହଁ, ଡାକିଛୁ, କାଢିବେ?
ହଁ ହଁ ହଁ।
ହଉ ଡାକ। ଆରେ କାଣ୍ଡି କାଢିବା ପାଇଁ କିଏ ଗଲା?
ଓ ଗଲା, ପଠେଇଛୁ ତିନି ଲୋକ।
କେତେ ଲୋକ ଯାଇଛନ୍ତି? ତିନି ଲୋକ। ହରେ ଜଣକୁ ପଠେଇଥିଲେ କାଢିଦେତା, ତିନି ଲୋକ କିସ କରିବେ?
ନାଇଁ ରେ, ତିନି ଲୋକ ନହେଲେ ହବନି।
ହବ ଏବେ କାଢିଦେବେ ନା?
ନାଇଁ, ହଁ, କାଢିଲେ।
ଦେଖେ ଦେଖେ, କାଢିଲେଣି ନା କଣ ଦେଖେ। ହ୍ୟାଲୋ,
ଭାଇନା ରେ,
ଆରେ ସେ ମେସିନ ଭିତରେ କଣ ଭାଲୁ ପୁରେଇଛି ନା କଣ ରେ?
କିସ ହେଲା ରେ ଭାଇ?
ବାଡ଼ିଆଟା ଛିଡ଼ିଗଲା, ବାଡ଼ିଆଟା ମାରିବ ରେ ଭାଇନା।
କଣ
କାଟୁଛି କି ରେ?
ମୋ ମାଇକିନା ମୁଁ ଗୋଟେ ଗାଉଣ୍ଡରେ ରେ ଭାଇନା,
କିସ ବୋଲছে?
କାଟୁଛି।
ବଥଉଛି ରେ ଭାଇନା।
ତାର ମାଇକିନାକୁ ସିଏ
ତା ମାଇକିନା ସେ ଗୋଟେ ଅଣ୍ଡା କହୁଛି।
ଗୋଟେ ଅଣ୍ଡା, ଆଉ ମୋର ତ ବଳକା ଅଛି, ରହିଗଲା ହବନି।
ହଁ, ମାଷ୍ଟର ତ ବଳକାତି ରହିଯିବ ତୁ ସେ ଭିତରେ।
ତୁ ବୁଢାକୁ କେତେ ନୁଡା ରେ କେମ୍ପା।
କଣ କହୁଛି ରେ?
ବୁଢାକୁ କେତେ ଲୁଡା ରେ କେମ୍ପା?
ଆରେ ଶଳା, ଯେତେ ବୁଢା ସେତେ ଲୁଡା ରେ।
ସେ କେମ୍ପା ହେଲେ ନଗେଇଲା।
ଦେଖେ ଦେଖେ,
ଭାଇନା ରଖିବା ଥରେ ମରିଯିବି, ମୋ ମାଇକିନା ରାଣ୍ଡ ହେଇଯିବ ଧଳା ଲୁଗା ପିନ୍ଧିଆ।
ଅମୃତଭଣ୍ଡା ଶେଷ ଗୋଟେ ଦେଲ ହବ।
ଅମୃତଭଣ୍ଡା ସେଟା ବେଶୀ ଟାଣୁଆ କାଠୁଆ ସେଇଟା।
ହଁ, ଟାଣୁଆଟା। ହଁ,
କାଇଁ ହେଲେ ଅଛି କି ରେ କୋଉଠି ହେଲେ? ହେ ଦେଖେ ଦେଖେ, ହେ ସେଇଠି ଅଛି ଦେଖେ।
ସିଆଡେ ଆଉ ଯିଆ କିଏ ଦେଖିବା, ମୁଁ କିଣି କିସ କରି କାଟୁଛି।
ହଁ, ଆଉ ଦେଖେ ତୋ ଇଚ୍ଛା।
ଆଇଲା ବାଳକୁ ପଇସା, ବାଳକୁ ପଇସା, ବାଳକୁ ପଇସା।
ଏ ଗଡ଼ିଶ ମାଛ, ଭାକୁର ମାଛ, ବାଳିଆ ମାଛ, କରା ଚାନ୍ତି ମାଛ।
ହଇରେ, ଏବେ ମାଛ ଏଇଠିକି ମାଙ୍କର ଯାତ୍ରା ଚାଲିଛି, ମାଛ ବିକିବାକୁ ତୁ ଆଇଛୁ?
ହଁ, ବେପାର କରୁନୁ ବେ।
ବେପାର ସିଆଡ଼େ ଯାଉନୁ କରିବୁ।
ଏ ବାଳ, ଏ ବାଳ, ବାଳ।
ଏ ବାଳରେ ରାଜା।
ହଁ, ଏ ମୁଣ୍ଡର ବାଳ, କାକର ବାଳ, ନାକର ବାଳ, ନିଶର ବାଳ, କାକର ବାଳ ସବୁ।
ଏ
ବାଳ କେଜି କେତେରେ?
ଏ ଲମ୍ବା ବାଳ, ଏଡ଼ି ବାଳ, ମୁଣ୍ଡ ମୁଣ୍ଡିଆ ବାଳ।
କେତେ ଲେଖା ନଉଛୁ କେଜି?
କେଜି 10,000।
10,000। ଜଣେ ଏବେ ଆଇଥିଲା ଗୋଟେ 8,000 ବୋଲୁଥିଲା, ତୁ 10,000 ନଉଛୁ?
ଆମର କ୍ୱାଲିଟି ବାଳ।
ହଁ, ହେଲେ ଯା ଯା, ସେ ଯା, ସିଆଡ଼େ ଯା, କିଏ ଦେଲେ ଦେବେ, ଯା।
ହଁ।
ମାଛ ନବ ଗୋ ମାଉସୀ, ମାଛ ମାଛ ମାଛ।
ଏ ନାନୀ ମାଛ,
ଆଇଲା କୁକୁଲି ଶୁଖୁଆ କଳାଚାନ୍ଦି ମାଛ। ମୋ ବାରିଆଡ ମୋ ବୋଉ ଶୁଖେଇ ଶୁଖେଇ ଦେଇଛି ଗୋ ମାଛ।
ଏ ବଡ଼ମା, ଏ ବଡ଼ମା, ଏ ନାନୀ ବାଳ ଆଣେ ନବୁ କାଳ କୁମ୍ପା।
ଆଜିର ମାଛ। ଏ ମାଉସୀ, ଏ ବଡ ମା, ଏ ମୋ ବୋଉର ଭଉଣୀ, ଏ ଗୋ ମା, ଏ ମା ନାକରେ ତୁଣ୍ଟା ଏ ମାଛ କେଜିଡ଼ି
ଏ ରଖ ରଖ ରଖ। ତୁ କିସ ଆଣିଛୁ?
ମୁଁ ଆଣିଛି ରେ ବାଙ୍କୁଡ଼ା ବାଳ।
ତୁ କଣ ଆଣିଛୁ ରେ?
ଆଣିଛି ମାଛ।
ହଇରେ ଚଣ୍ଡାଳ ପିଲା ଶୁଣେ, ତାଙ୍କେ ସେ ଭିତରକୁ ଯାଇଥିଲେ, ତାଙ୍କର ମୁହଁ ଫାଟିକିରି କେରେ କେରେ ହେଇକି ରହିଛି। ତମେ ଆଉଥରେ ତାଙ୍କୁ ସାଇ ସାଇ ବୁଲଉଛ କିରେ? ତା ବାପା ମା ଶୁଣିଲେ କଣ ବୋଲିବେ? ଭିତରେ ପୁରେଇ ଦେ ରେ ପୁଅ।
ଏଇଟା ମୁଁ ଘଟେଇଥିଲି।
ହଉ,
ନାଇଁ ତ, ଏଇଟା ମୁଁ ଘଟେଇଥିଲି, ଆକୁ ମୁଁ ଘଟେଇନି।
ହଁ, ହଇରେ, ତୋ ନାଁ କଣ ରେ?
ମୋ ନାଁ ଲକି।
ଲକି କଣ?
ଲକି ବେହେରା।
ତୋ ନାଁ ରେ?
ମୋ ନାଁ ରୋହନ ବେହେରା।
ରୋହନ ବେହେରା। ତୋ ନାଁ?
ପିଉମେଶ ପାତ୍ର।
ଭୀମେଶ ପାତ୍ର।
ଓଏ ଡରେ ଗୋ।
ପିଉମେଶ ପାତ୍ର।
ହଁ, ଇଏ ଉନାବାଦ।
ପାଠ ପଢୁଛୁ କୋଉ କ୍ଲାସ?
5।
5। ତୁ ରେ?
7।
ତୁ?
ସାଢେ ତିନିଟା
ହଁ, ତୁ କୋଉ କ୍ଲାସ ପଢୁଛୁ?
ମୁଁ 4।
4। 9 6 15 କେତେ ରେ? 9 6 15 କେତେ? 15 କେତେ?
ଏଟା କୁଟୁଡ଼ା ବେ ଗେଣ୍ଡା ବୋଲି ତୁ କୁଣ୍ଡା ଦେଇ ପାଠ ପଢୁଛୁ।
ହଁ, 30।
30।
ଆସ 30।
30 ଆଜ୍ଞା, 9 6 15 30।
ଆସ ଅବଦାନେ ବସ, 34ରୁ 300 ଗଲେ ଆଉ ରହିଲା କିସରେ? ଆସ ଅବଦାନେ ବସ, 34ରୁ 300 ଗଲେ ଆଉ ରହିଲା କିସ?
0।
ଶୂନ। ଗାଲ ଫଟେଇ ଦିବେ, ଶୂନ। ହଁ,
ମାଷ୍ଟର, ଏଇଟା ମାଷ୍ଟର ଘର କି ତେବେ?
ତୁ କହନ୍ତି ରେ ପୁଅ?
ମାଷ୍ଟର
ଆସ ଅବଦାନେ ବସ, 34ରୁ 300 ଗଲେ ଆଉ ରହିଲା କିସ?
ପଚାରିଲି କହି, ପଚାରିଲି କହି,
ହଁ,
ହେଲେ କହିପାରିବନି ତମେ?
ପଚାରିଲି ତ କହି ଆଉ।
ନାଇଁ ରେ, ମୋ ଝିଅଠୁ ହକ୍ୟ ଭିତରେ କେତୁଟା ଶ ଅଛି?
ଓ
କେତୁଟା ଶ ଅଛି?
କାର
ମୋ ଝିଅଠୁ ହକ୍ୟ ଭିତରେ କେତୁଟା ଶ?
ସନା ଗୋଟେ ଚିତି କଡ଼େଇ ଶୁଅ, ଗୋଟେ କଡ଼େଇ ଶୁଅ, ଗୋଟେ ଖାଇଲା କେମିତି କଡ଼େଇ ଶୁଅ, ଆଉ ଗୋଟେ କେମିତି ପକା କଡ଼େଇ ଶୁଅ।
ହଁ ହଁ ହଁ, ଓହୋ, କେତେ?
ଚାରିଟା ଛଅ।
ନାଇଁ ନାଇଁ, ତିନି ଶ।
ନାଇଁ ତ, ଚାରିଟା ବାହାରିଲା,
ମାଷ୍ଟର ଆମକୁ ଚାରିଟା କହିଛି।
ଚାରିଟା ବାହାରିଲା ଭାଇ। ଗୋଟେ ଚିତି କଡ଼େଇ ଶୁଅ, ଗୋଟେ
ହଁ
ନାଇଁ ରେ, ଗୋଟେ ପେଟ ପୁଡ଼ା ଶ, ଗୋଟେ ଡେଙ୍ଗା ଶ, ଆଉ ଗୋଟେ ମୋ ଶ।
ଉପଡ଼େଇ ଶୁଅ। ନାଇଁ ନାଇଁ, ପାତୁରା ପାତୁରା ଶୁଅ, ଗୋଟେ ଠିଆ ଠିଆ ଶୁଅ।
ମାଷ୍ଟର, ତମେ ଦୁଇ ଏକ କେତେ କୁହନ୍ତି?
ଦୁଇ ଏକ। ଏ ପିଲା ବର୍ତ୍ତମାନ ମୁଁ ପାଠ ପଢିଛି କିରେ?
ହଁ, ଏଇଟା ମୂର୍ଖଟା, ଇଏ ଆମକୁ କୋଶ୍ଚିନ୍ କରୁଛି ବେ।
ହଉ, ଆରେ ଆଗେ ଏବେ ତୁ ହନୁମାନ ରୋଲ କରୁଥିଲୁ କିରେ?
ଆଗେ ରାମାୟଣ ହନୁମାନ ପାଠ କରୁଥିଲେ, ଆଉ କଣ ଇଏ ତ ହନୁମାନ କରୁଥିଲା, ଆଉ ଇଏ ଅଙ୍ଗଦ କରୁଥିଲା, ଇଏ ଅଙ୍ଗଦ, ଅଙ୍ଗଦ।
ତୁ ଅଙ୍ଗଦ କାଇଁ ଯୁଦ୍ଧ କରିବା ଯାଉଛି?
ହଁ।
କାଇଁ ଦେଖିବା କରନ୍ତି ଟିକେ। ହଁ।
ଭୀମ, ତୁ ଶଳା ଯେତେ ତଳୁ ତଳୁ ଯିବୁ ସେତେ ମାଟି ବସିବେ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଟାଟାଳ ଟାଟାଳ ଟାଟାଳ।
ତୁ ତଳୁ ତଳୁ ଗଲେ ଛେପା ହେଇଯିବୁ ବେ।
ତାହେଲେ ଯୁଦ୍ଧକୁ ହୁଅ ପ୍ରସ୍ତୁତ।
ମନା କରୁଥିଲି।
DJ Sadhu exclusive. DJ Sadhu exclusive.